ଚିନ୍ମୟୀ 420 ଏହି ସୋ କଲ୍ଡ ହିରୋଇନଙ୍କ ନାଁରେ ଏବେ ଘଣ୍ଟା ଘଣ୍ଟା ଅଭିଯୋଗ। ଏହି ହିରୋଇନଙ୍କ ଚକ୍କରରେ ପଡ଼ି ଚକମା ଖାଇଛନ୍ତି ଏକାଧିକ ଯୁବକ। କିଏ ବାହା ହେବାକୁ ବାଉଳା ହୋଇ 12 ଲକ୍ଷ ଲୁଟାଇଛନ୍ତି ତ ଆଉ କିଏ ମିଠା ମିଠା କଥାରେ ଫସିଯାଇ ଲକ୍ଷାଧିକ ଟଙ୍କା ଉଡ଼ାଇଛନ୍ତି। ଆଉ ସମସ୍ତଙ୍କୁ ନିଜ ମାୟା ଜାଲରେ ଫସାଇ ଲୁଟିବା ପରେ ଏବେ କୁଆଡ଼େ ଗାୟବ ହୋଇଯାଇଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀ। ଚିନ୍ମୟୀ ପ୍ରିୟଦର୍ଶିନୀ ବାପୁଜୀ ନଗରରେ ନିଜ ନାଁରେ ଏକ ପ୍ରଡକ୍ସନ ହାଉସ୍ ଖୋଲିଥିଲେ ଆଉ ଫିଲ୍ମରେ ଚାନ୍ସ ଦେବାକୁ କହି ଏକାଧିକ ଯୁବକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏମିତିକି ମ୍ୟାଟ୍ରିମୋନିଆଲରେ ନିଜର ବିବାହ ପ୍ରସ୍ତାବ ଦେଇ ଏକାଧିକ ବ୍ୟକ୍ତିଙ୍କୁ ଚୂନ ଲଗାଇଛନ୍ତି। ମାମଲା ଏବେ ଥାନାରେ ପହଞ୍ଚିବା ପରେ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଚିନ୍ମୟୀଙ୍କୁ ପୋଲିସ ଖୋଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେତେ ଯେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏ ଚିନ୍ମୟୀ ପୁରା ଚାଲବାଜ।
ଆଉ ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସି ପହଞ୍ଚିଲାଣି ଆମ ନିକଟରେ ଯେ ଚିନ୍ମୟୀ ବିରୁଦ୍ଧରେ, ସେ ଜଣାପଡୁଛି ଯେ ଏହା ଏକ ଚାଲବାଜ ଝିଅ, କାରଣ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଧୋକାବାଜ କରି କାହାକୁ ବିବାହ କରିବାର ପ୍ରତିଶ୍ରୁତି ତ ଆଉ କାହାକୁ ଯୋଉ ପ୍ରଡକ୍ସନ ହାଉସ କରୁଥିଲେ ସେ ପ୍ରଡକ୍ସନ ହାଉସରେ ଜରିଆରେ ହିରୋ କରିବାର ପ୍ରତିଶ୍ରୁତି ଦେଇ ବିଭିନ୍ନ ଲୋକଙ୍କୁ ଠକିଛନ୍ତି। ଏବଂ କାଲି ଯେମିତି ଆମକୁ ଦୁଇ ଜଣ କହୁଥିଲେ ଯେ ଯୋଉ ପ୍ରଡକ୍ସନ ହାଉସ ମାଧ୍ୟମରେ ସେ ଯୋଉ କରିଥିଲେ, ବ୍ୟବସ୍ଥା କରିଥିଲେ, ବାପୁଜୀ ନଗରରେ ଏକ ପ୍ରଡକ୍ସନ ହାଉସ ଖୋଲି ବିଭିନ୍ନ ଲୋକଙ୍କ ଠାରୁ କାହାଠୁ 10,000, କାହାଠୁ 20,000, କାହାଠୁ 50,000 ଏଇଭଳି ଟଙ୍କା ଠକିଛନ୍ତି। ଏବଂ ତା ସହିତ ଯୋଉ ବିବାହର ପ୍ରତିଶ୍ରୁତି ମାଟ୍ରିମୋନିରେ ନିଜର ସୁନ୍ଦର ସୁନ୍ଦର ଫଟୋ ଦେଇ ଯୋଉ ସମ୍ଭ୍ରାନ୍ତ ବଂଶର ଯୁବକମାନଙ୍କୁ ଆକୃଷ୍ଟ କରିଥିଲେ ଏବଂ ଯେଉଁମାନେ ତାଙ୍କୁ ବିବାହ ପ୍ରସ୍ତାବ ନେଇ ଆସୁଥିଲେ କାହାଠୁ 12 ଲକ୍ଷ, କାହାଠୁ 3 ଲକ୍ଷ, କାହାଠୁ 5 ଲକ୍ଷ ଏଇଭଳି ଭାବରେ ଅର୍ଥ ହଡପ କରିଛନ୍ତି। ଏବଂ ଏ ସମ୍ପର୍କରେ ଚିନ୍ମୟୀଙ୍କ ନାଁରେ ପୂର୍ବରୁ ଏକ ମାମଲା ରୁଜୁ ହେଇଥିଲା କମିଶନରେଟ ପୋଲିସରେ, କିନ୍ତୁ ଏ ମାମଲାକୁ ଚପେଇ ଦେବା ପାଇଁ କିଛି ରାଜନୈତିକ ଯୋଉ ବ୍ୟକ୍ତି ଅଛନ୍ତି ସେମାନେ ଚାପ ପକେଇଥିଲେ। ସେ ରାଜନୈତିକ ବ୍ୟକ୍ତିମାନେ କିଏ, କାହିଁକି ଚିନ୍ମୟୀ ପାଇଁ ଚାପ ପକେଇଥିଲେ? ଆଉ ସବୁଠୁ ବଡ କଥା ହେଉଛି ତାଙ୍କ ନିକଟରେ ଥିବା ତାଙ୍କର ପୁରୁଷ ବନ୍ଧୁ ଯିଏକି ଦେବରାଜ, ସିଏ ମଧ୍ୟ ତାଙ୍କର ଯୋଉ ସହଯୋଗୀ ଥିଲେ ଏବଂ ତାଙ୍କ ଦେବରାଜଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ସେ ଏଇଭଳି ଭାବରେ ଦୁଇ ଜଣ ଯାକ ମିଶି ଚିନ୍ମୟୀ ଆଉ ଦେବରାଜ ବିଭିନ୍ନ ଲୋକଙ୍କ ଠାରୁ ଠକେଇ କରିଛନ୍ତି। ତେଣୁ ଏ ଠକେଇ ମାମଲାରେ ବର୍ତ୍ତମାନ ନିଶ୍ଚିତ ଭାବରେ କାଲି ଯେତେବେଳେ ଆମେ ଡିସିପିଙ୍କି ପଚାରିଥିଲୁ, ଡିସିପି ଅନୁପ ସାହୁ କହିଥିଲେ ଯେ ଏ ସମ୍ପର୍କରେ ଆମ ପାଖରେ ଏକ ମେଲ ଆସି ପହଞ୍ଚିଛି, ଯଦି ଲିଖିତ ଅଭିଯୋଗ ଆସିବ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କୋର୍ଟରେ ମଧ୍ୟ ଚିନ୍ମୟୀଙ୍କ ନାଁରେ କଟକରେ ଜଣଙ୍କ ଠାରୁ 11.5 ଲକ୍ଷ ଟଙ୍କା ଠକି ନେଇଥିବା ଗୁପ୍ତା ନାମକ ଯୁବକ ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ କେସ୍ କରିଛନ୍ତି। ତେଣୁ ଏ ସବୁକୁ ଯଦି ଦେଖିବା, ଏ ଯିଏ ହିରୋଇନ ନିଜର ସୌନ୍ଦର୍ଯ୍ୟ ଦେଖାଇ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି।
ନିରଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏ ତମାମ କଥା ସାମ୍ନାକୁ ଆସୁଛି, ତମାମ ଅଭିଯୋଗ ସାମ୍ନାକୁ ଆସୁଛି, ଚିନ୍ମୟୀ ବର୍ତ୍ତମାନ କେଉଁଠି, ଚିନ୍ମୟୀକୁ କେତେ ଶୀଘ୍ର ପୋଲିସର ହେଫାଜତକୁ ନିଆଯିବ ସେ ନେଇ ପୋଲିସ କିଛି ସୂଚନା ରଖୁଛି କି?
ଦେଖନ୍ତୁ, ଗତ 2 ଦିନ ଧରି ଚିନ୍ମୟୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ମଧ୍ୟ ବହୁତ ଚେଷ୍ଟା କରିଥିଲୁ ଏବଂ ଚିନ୍ମୟୀ ଆମକୁ ଟେଲିଫୋନ ଯୋଗେ କେତେବେଳେ ଫରେଷ୍ଟ ପାର୍କକୁ ଆସନ୍ତୁ, କେତେବେଳେ ଫରେଷ୍ଟ ପାର୍କ ନିକଟରେ ପୋଷ୍ଟ ଅଫିସଟିକୁ ଆସନ୍ତୁ, କେତେବେଳେ ସେ ଗଳି ଭିତରକୁ ଆସନ୍ତୁ, ମୁଁ ମୋର ସାକ୍ଷାତକାର ଦେବି କହି ଆମକୁ ଠକିଥିଲେ ଏବଂ କ୍ୟାମେରା ଆଗକୁ ଆସିନଥିଲେ। ଏବଂ ସବୁଠୁ ବଡ କଥା ହେଉଛି ଯେ ଫରେଷ୍ଟ ପାର୍କ ଅଞ୍ଚଳରେ ଯେଉଁ ଘର ନେଇ ସେ ରହିଥିଲେ ସେ ଘର ଏବେ ଚାବି ପଡିଛି, ସେ ସେଠାରେ ରହୁନାହାନ୍ତି। ଦେବରାଜ ମଧ୍ୟ ସେଠି ରହୁଥିଲେ ବୋଲି ଯାହା ଶୁଣାଯାଉଛି, ଦେବରାଜ ମଧ୍ୟ ଏବେ ସେଠାରେ ରହୁନାହାନ୍ତି। ତେଣୁ ସେ କେଉଁଠି ଅଛନ୍ତି, ପୋଲିସକୁ ଲୁଚିବା ପାଇଁ ସେ ଏଠୁ ଫେରାର ହେଇଯାଇଛନ୍ତି ନା ନାହିଁ, ଭୁବନେଶ୍ୱରର ଅନ୍ୟ କୌଣସି ଜାଗାରେ ରହି ସେ ସବୁ ବିଷୟରେ ଅନୁଧ୍ୟାନ କରୁଛନ୍ତି। ତାଙ୍କର ସାକ୍ଷାତ ମିଳିବା ପରେ ହୁଏତ ସ୍ପଷ୍ଟ ହେବ।
ନିହାତି ଭାବରେ ପୋଲିସ ଏ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ କରୁଛି ଏବଂ ଚିନ୍ମୟୀକୁ ଧରିବା ପରେ ହୁଏତ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।